ଆଗେ ନିଜ ଜୀବନକୁ ଦେଲା ବାଢ଼ି। ମୋର କବିତା ନୁହେଁ, ଆପଣମାନଙ୍କର ଚିରପରିଚିତ କବି ସଚ୍ଚି ରାଉତରାୟ କବିତା ବାଜି ରାଉତ। ସେ ବାଜି ରାଉତଙ୍କୁ ମୁଁ ନଟ ହୁରୁଷି ଗୁରୁବାରୀ ସମସ୍ତଙ୍କୁ ମୋର ହୃଦୟର ପ୍ରଣିପାତ ଜଣାଉଛି ଏବଂ ଜଣାଉଛି ବିଶ୍ୱ ବିଜୟୀ, ବିଶ୍ୱ ପ୍ରସିଦ୍ଧ କବି, ଯାହାଙ୍କ କଥା ଆମେ କେବେ ଆଲୋଚନା କରିନି ଏଇଠି, ବ୍ରଜନାଥ ବଡ଼ଜେନାଙ୍କୁ ମୋର ଅନ୍ତରର ହୃଦୟର ଅର୍ଘ୍ୟ ମୁଁ ଜଣାଉଛି। ଚାଣକ୍ୟ କହିଲେ, କବୟଃ କିମ୍ ନ ପଶ୍ୟନ୍ତି, କବି କ'ଣ ନ ଦେଖିପାରେ। ଯେତେବେଳେ ରାସ୍ତାରେ ଆମେ ଆସୁଥିଲୁ, ମହାନଦୀ ପାସ୍ କରିକି ଏକରକୁ ଆସିଛୁ, ଅନୁଜ ପ୍ରତିମ ସୁରେଶ କହିଲେ, ସାର୍, ଯାହା ହଉ ଆମେ କିଛି ସୌନ୍ଦର୍ଯ୍ୟ ଉପଭୋଗ କରି ଚାଲିଛେ। ସାହିତ୍ୟ ଦର୍ପଣ ପ୍ରମାଣ କଲେ, ଅଗାଧ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଦତ୍ମେ ରୋଚତେ ବିଶ୍ୱ ତଦେବ ପରିବର୍ତ୍ତତେ। ସାନ ଭାଇ ପ୍ରଭାତ କହୁଥିଲା ମାଟିର ସ୍ୱରର ଆମ ଲେଖନୀ କଷିଠାରୁ ଆହୁରି ବଳଶାଳୀ। ଆପଣମାନେ ହୃଦୟଙ୍ଗମ କରନ୍ତୁ, ଆମେ କ'ଣ କବିତା ଲେଖୁଛୁ, ସମାଜ ବର୍ତ୍ତମାନ କ'ଣ ଚାହୁଁଛି, କିଭଳି କବିତା ଆମର ଦରକାର। ମୁଁ କବିତା ଶୁଣୁଥିଲି, କିଛି ଛନ୍ଦ କବିତା ଶୁଣିଲି, କିଛି ଅଛନ୍ଦ କବିତା ଶୁଣିଲି, ଯାହାକୁ ଆମେ ମୁକ୍ତ ଛନ୍ଦ ବୋଲି କହୁଛେ। କବିତାକୁ ତୁମେ କେଉଁପରି ଉପାଦାନ, କେଉଁପରି ତୁମେ ସୁନ୍ଦରୀ ଶାଶ୍ୱତୀ, ସେ କଥା ଜାଣେ ମୁଁ, ଜାଣେ ମୋ ଲେଖନୀ ଗୁଣ, ଜାଣେ ମୋ ସାଧନା ବେଦୀ ଅତନ୍ଦ୍ର ରାତି, ଜାଣେ ମୋ ସାଧନା ବେଦୀ ଅତନ୍ଦ୍ର ରାତି।
ଖାଇବାକୁ ଆଣିଛି ସେ।
କବିତା ନୁହେଁ, ବିପ୍ଳବୀ କବି ସିଂଙ୍କର କବିତା।
ଖାଇବାକୁ ଆଣିଛି, ଆଣିଛି ମୋ ଲାଗି ଖାଇବାକୁ ବିନା।
ବାଟ ଚଲା ବେଳେ କବିତା ତମ ଛନ୍ଦ ନୂପୁର ବାଜଇ ରୁଣୁ ଝୁଣୁ।
ଆପଣ ଆଉ ତାହେଲେ ଗଲେନି?
ଫାଲ୍ଗୁନ ଭାସି ଆସେ ଫୁଲ ଲୋହିତ ବୃନ୍ଦାବନରେ ବାଜୁଛି ବେଣୁ, ଲୋହିତ ବୃନ୍ଦାବନରେ ବାଜୁଛି ବେଣୁ।
ଆଁ? ଆପଣ ଗଲେନି ଖାଇବାକୁ? ନା। ଫଟୋ ଉଠେଇଛନ୍ତି ମୋର ତ, ଛାଡ଼ିଦେବେ।
ସମାଜ କ'ଣ ଚାହୁଁଛି?
ମୁଁ ଉଠେଇନି ତ, ସାର୍ଟିଫିକେଟ୍ ଫଟୋ ଉଠେଇ ନାହାନ୍ତି?
ମୋର କବିତା ଲେଖିବା ଠିକ।
ଆଉ କିଏ ଉଠେଇଲା?
ମୋର କବିତା ଲେଖିବା ଠିକ।
ଆଁ? ମୁଁ ପା ଏ ନା, ମୁଁ ପଛରେ ଉଠେଇଲି ବା, ଆପଣ ଡାକିଲେ ଆପଣ।
ମୋର କବି ବୋଲେଇବା ଠିକ। ବେକରେ ମୋର ଶିକୁଳି ଲଗାଇ ସୁଆଦିଆ ସବୁ ଚକୁଳି ଚଖାଇ ହାତ ଠାରି କେହି ମନା କରେ ମୋତେ ଲେଖିବାକୁ ଠିକ ଠିକ।
ତମେ ଉଠେଇଛ?
ମୋର କବିତା ଲେଖିବା ଠିକ।
କିଏ ଉଠେଇଛି?
ମୋର ବାକ୍ ସ୍ୱାଧୀନତା ନେଇଯାଆନ୍ତୁ, ଦୁଃଖ ନାହିଁ।
ଅବିନାଶ।
କଲମ ଲେଖନୀ ମୋର ଆପଣଙ୍କର ବନ୍ଦିନୀ ହୋଇଗଲା, ସେ କବି କେବେ କବି ହେଇପାରିବ ନାହିଁ।
ଅବିନାଶ। ଅବିନାଶ।
ମୁଁ କହୁନି, ନଜରୁଲ ଇସଲାମ କହିଲେ, ମୁଁ ବିଦ୍ରୋହୀ ରଣକ୍ରାନ୍ତ, ମୁଁ ସେଇଦିନ ହେବି ଶାନ୍ତ। ତେବେ ଉତ୍ପୀଡ଼ିତର କ୍ରନ୍ଦନ ରୋଳ ଆକାଶେ ବତାସେ ଧ୍ୱନି ମନି।
ଶ୍ରୀକାନ୍ତ ମୋବାଇଲ ଅଛି।
ଉତ୍ପୀଡ଼କର ଖଡ଼ଗ କୃପାଣ ଭୀମରଣ ଭୂମି ରଣିମନି, ମୁଁ ବିଦ୍ରୋହୀ ରଣକ୍ରାନ୍ତ, ମୁଁ ସେଇଦିନ ହେବି ଶାନ୍ତ। ବଙ୍ଗୀୟ କବି ନଜରୁଲ କହିଲେ। ଭାଇ, ପ୍ରେମ କବିତା ଆମେ ଲେଖୁଛେ, ମନା ନାହିଁ, ଲେଖନ୍ତୁ, ଦୁଃଖ କରୁନୁ ଆମେ। ତମେ ତ ଦେଖୁଛ ଶିଳାରେ ତାହାର ରମ୍ୟ କଳାର ରୂପ, ମୁଁ ଦେଖୁଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ, ମୁଁ ଦେଖୁଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ସଚି ରାଉତରାୟ କହିଲେ, ହେ ତାଜମହଲ ଶୁଭ୍ର ସବୁଜଲ, କାଲେର କପୋଳତଲ ଏକ ବିନ୍ଦୁ ଅଶ୍ରୁଜଳ, ଏକ ବିନ୍ଦୁ ଅଶ୍ରୁଜଳ। ମୁଁ କହୁନି, ବିଶ୍ୱଗୁରୁ ରବୀନ୍ଦ୍ର କହିଲେ, ମରିତ ଚାହିଁନା আমি সুন্দর ভুবনে, ମରିତ ଚାହିଁନା আমি ସୁନ୍ଦର ଭୁବନେ, মানুষর মাঝে ଆମେ ବଞ୍ଚିବାର ଚାହିଁ, মানুষের মাঝে ଆମେ ବଞ୍ଚିବାର ଚାହିଁ। ମଣିଷ ମଧ୍ୟରେ ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ କୁଲି ମଜଦୁର ମୋଟିଆ, ଖଟିଖିଆ ମୁଁ ବେଠିଆ, ମୁଁ ଚିର ପରିଚିତ ମୁଁ ସେହିରେ, ନିଃସ୍ୱ ଯେ ଆଜି ବିଶ୍ୱ ଦୁଆରେ ରକତ ପାଉନା ଦେଇରେ। କାହା କଥା ଆମେ ଚିନ୍ତା କରୁଛେ କେବେ? ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ମାଟିଏ ବସିଥିଲା, ଦେହରେ ଫୁଙ୍ଗୁଳା ଲୁଗା। ଦେଖିଲି ସେଦିନ, ଦେଖିଲି ଆଜି ମୁଁ ରାସ୍ତା କଡ଼ରେ ସଭ୍ୟ ସହର ଦାଢ଼େ ମାଟିଏ ବସି ଅଶ୍ରୁ ବେଗେ ବୁକୁର ବେଦନା ବାଢ଼େ। ଫୁରୁ ଫୁରୁ ଉଡ଼େ କେଶ, ଫୁରୁ ଫୁରୁ ଉଡ଼େ କେଶ, ଜୀର୍ଣ୍ଣ କୋଚଟ ତାଳି ପକା ଲୁଗା ନାହିଁ କିଛି ଚଉପାଶ। ଖାଦ୍ୟ ତ ନାହିଁ ଜନନୀ ଜଠରେ, ଶୁଷ୍କ ଚୋଚକ ଶିଶୁର ଓଠରେ। କାହା ପାଇଁ କବିତା ଆମେ ଲେଖିବା?